ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଓଡ଼ିଶା କନ୍ଧମାଳ ଜିଲ୍ଲା କୋଟଗଡ଼ରେ ଲୋକଙ୍କ ପାଖରେ ସଚେତନତା ଦେଖିବାକୁ ମିଳୁନି। କରୋନା ମହାମାରୀ ସମୟରେ ପ୍ରଶାସନର ବାରମ୍ବାର ସଚେତନ ପରେ ମଧ୍ୟ ଲୋକଙ୍କର ବେଖାତିର। ଦେଖନ୍ତୁ ଏହି ଦୃଶ୍ୟକୁ। କୋଟଗଡ଼ର ଏକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବାହାରେ ବାଉଁଶର ବ୍ୟାରିକେଡ କରାଯାଇଛି, କିନ୍ତୁ ବ୍ୟାରିକେଡ ମଧ୍ୟରେ ଠିକ୍ ସେ ଛିଡ଼ା ହେଉନାହାନ୍ତି ଲୋକେ। ଆଜି 16 ଜୁଲାଇ 2020 ତାରିଖରେ ବ୍ୟାଙ୍କ ଆଗରେ ଲମ୍ବା ଲାଇନ ଲାଗିଛି। ଲୋକମାନେ ଗହଳି କରି ପରସ୍ପର ଲାଗିକି ସାମାଜିକ ଦୂରତା ରକ୍ଷା ନ କରି ଛିଡ଼ା ହେଇଛନ୍ତି। ଏମାନେ କେବେ ସଚେତନ ହେବେ? ପ୍ରଶାସନ ବାର ବାର ପ୍ରଚାର ପ୍ରସାର ମାଧ୍ୟମରେ ସାମାଜିକ ଦୂରତା, ମାସ୍କ ଉପରେ ସଚେତନ କଲେ ମଧ୍ୟ ଏମାନେ ତାର ବିପରୀତ କାମ କରୁଛନ୍ତି। ବାରମ୍ବାର ଟିଭି, ଖବରକାଗଜରେ ସାମାଜିକ ଦୂରତା ଉପରେ ଧ୍ୟାନ ଦେବା ପାଇଁ କୁହାଯାଉଛି, ତଥାପି ଲୋକେ ଅମାନ୍ୟ ହେଉଛନ୍ତି। ଏପରି ଲୋକମାନଙ୍କର ବେଖାତର ଯୋଗୁଁ ହିଁ ରାଜ୍ୟରେ କରୋନାର ସ୍ଥିତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି କରୋନା ମହାମାରୀ ସମୟରେ ଏତେ ଗହଳି କରି ଫେର ସାମାଜିକ ଦୂରତା ରକ୍ଷା କରିପାରୁନାହାନ୍ତି ଏହି ଲୋକମାନେ। କେତେ ଜଣ ମାସ୍କ ପିନ୍ଧିଛନ୍ତି ତ ଆଉ ଅଧିକାଂଶ ଜଣ ମାସ୍କ ପିନ୍ଧି ନାହାନ୍ତି। ଏମାନଙ୍କ ଉପରେ ସ୍ଥାନୀୟ ପ୍ରଶାସନ ଦୃଷ୍ଟିଗୋଚର କରିବା ନିହାତି ଆବଶ୍ୟକ। ନହେଲେ ଦିନକୁ ଦିନ ନିର୍ବୁଦ୍ଧିଆ ଲୋକେ ଆହୁରି ଅମାନିଆ ହୋଇଯିବେ। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।